ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଚାଲନ୍ତୁ ଏ ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ମନ୍ଦିରକୁ ଆସିଛି। ଇଏ ହେଉଛି ମଝିପାଳ ମନ୍ଦିର। ତ କାହିଁକିନା ନନା ନାହାନ୍ତି, ତ ସେଇଥିପାଇଁ ମୁଁ ଏବେ ବସିଛି। ତ ଝିଅ ଯାଇଛି ସେପଟକୁ, ଦୋକାନକୁ ଯାଇଛି ଝିଅ। ତ ସେ ବି ଯାଇଛନ୍ତି। ସେ ସାଇଡ଼୍ରେ ଗୋଟେ ଯେଉଁ ଦୋକାନ ଅଛି, ତ ସେଇଠି ନନାଙ୍କ ଘର, ସେ ଦୋକାନ ପାଖରେ ନନାଙ୍କ ଘର। ତ ସେଇଠି ଯାଇଛନ୍ତି ନନାଙ୍କୁ ଡାକିବା ପାଇଁ। ତ ଝିଅ ଯାଇଛି ଦୋକାନ। ତ ଏବେ ଟାଇମ୍ ଆସିକି ହେଇଗଲାଣି କେତେଟା? 8:30, 8:57 ହେଲାଣି। କାହିଁକିନା ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ତ ନନା ପ୍ରାୟତଃ ଲେଟ୍ରେ ପୂଜା କରନ୍ତି ନା କ'ଣ, ମୁଁ ବି ଜାଣିନି। କିନ୍ତୁ ଆମେ ଆସିଲୁଣି, ବହୁତ ବଡ଼ ହେଲାଣି। ଆମେ ଆସିକି ଅପେକ୍ଷା କରିଛୁ ନନାଙ୍କୁ, କିନ୍ତୁ ନନା ଆସିନାହାନ୍ତି। ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି ମନ୍ଦିରଟି କେମିତି ହେଇଛି। ଏ ଦେଖନ୍ତୁ କେତେ ଘଣ୍ଟି। ତ ଗେଟ୍ ତ ଖୋଲା ହେଇନି। ସମସ୍ତେ ଟିକେ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦିଅନ୍ତୁ। ତ ସେପଟେ ଭିତର ସାଇଡ଼୍ ଆହୁରି ମନ୍ଦିର ଅଛି। ଆମ୍ବ ଗଛ ବି ପ୍ରବଳ ଅଛି। ଦେଖ ମନ୍ଦିର କେତେ ସୁନ୍ଦର, କେତେ ସୁନ୍ଦର ମନ୍ଦିର। ସେପଟେ ପାର୍କ ଏବେ ନୂଆ ହେଇଛି। ତ ସାଙ୍ଗମାନେ, ଏବେ ତ ମନ୍ଦିରରୁ ଘରକୁ ପଳେଇ ଆସିଲୁଣି। ତ ରୋଷେଇ ବି ମୁଁ ସେତେବେଳକୁ କିଛି କରିନଥିଲି, ଭାତ ଖାଲି ଓହ୍ଲେଇ ଦେଇଥିଲି, ଆଉ କିଛି ମୁଁ କରିନଥିଲି। ତେବେ ଚାଲନ୍ତୁ, ଏବେ ପନିପରିବା କଟାକଟି କରି ପୁରା ଡାଲମା ବସେଇଦେବା, ତାପରେ ଶାଗ ଭଜା କରିବା। ଆମେ ସେପଟୁ ଆସିଲା ବେଳକୁ ନେଇ ଆସିଥିଲୁ ଦହିବରା, ଆଉ କିଛି ପରିବା ବି ନଥିଲା, ପରିବା ବି ନେଇ ଆସିଛୁ। ତ ଚାଲନ୍ତୁ, ଏବେ ଏସବୁ ପନିପରିବା ତ ଅଲରେଡ଼ି ମୁଁ କଟାକଟି କରିଦେଲିଣି। ଏବେ ଡାଲମାଟାକୁ ଗୋଟେ ବସେଇ ଦିଏ ଆଗ। ଏ ଦେଖନ୍ତୁ, ପରିବା ସବୁ କଟାକଟି କରିଦେଇଛି। କାହିଁକିନା ବାଇଗଣ ଥିଲା ଆଉ ଯେଉଁ ବୋଇତାଳୁ ନଥିଲା, ତ ସେଇଥିପାଇଁ ବୋଇତାଳୁ ଆଉ ପୋଟଳ, ଦେଖନ୍ତୁ ପୋଟଳ, ବୋଇତାଳୁ, ପୋଟଳ, ଧଣିଆ ପତ୍ର ଆଉ ବିଲାତି ସେତିକି ନେଇକି ଆସିଛୁ। ଆଉ ସେପଟେ ତ ଆମେ ଖାଇକି, ସେ ଝିଅ ଆଉ ତା ବାପା ଖାଇଲେ ଦହିବରା, ମୁଁ ନେଇ ଆସିଥିଲି ଘରେ, ମୁଁ ଖାଇଛି ଏବେ। ତ ଡାଲମା ହେବ, ଶାଗ ଆଣିକି ଥୁଆ ହେଇଛି, ତ ଶାଗ ଭଜା ହେବ, ତାପରେ ଖିଆ ହେବ। ଛୋଟ ହଳଦୀ ଡବା କୁଆଡ଼େ ଗଲା? ସକାଳେ ବି ମୁଁ କିଛି କାମ କରିନଥିଲି। ତ ସାଙ୍ଗମାନେ, ଡାଲି ତ ବର୍ତ୍ତମାନ ହେଇଗଲା। ଡାଲି ନୁହଁ ତ ଡାଲମା। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ତାକୁ ମୁଁ ପୁରା ଛୁଙ୍କ ପକାଇ ଦେଇଛି। ତ ତାକୁ ପୁରା ଭଲ ଭାବରେ ଘୋଡ଼େଇ ଦେବା, କାହିଁକିନା ଝିଅ ଗୋଟେ ବେଳକୁ ଟ୍ୟୁସନ୍ ଆସିବ। ତ ସେ ଦହିବରା ଖାଇ ଦେଇଥିଲା ନା, ଅଲଗା ଅଲଗା କରିଦେଇଛି। ତ ଶାଗ ତ ଅଲରେଡ଼ି ମୁଁ ପୁରା ତା ଡାଙ୍ଗରୁ ପୁରା ଛଡ଼େଇ ଦେଇଛି। କୁଲାରେ ପୁରା ଶାଗ ପୁରା ଥୁଆ ହେଇଛି। ତ ଏବେ ପୁରା କଟାକଟି କରିବି, ଗ୍ୟାସ୍ ଅନ୍ କରିବି, ଭଜା ବସେଇବି। ଶାଗ ଭଜାଟା ହେଲେ ସଇଲା। ତ ଡାଲମା ତ ହେଇଗଲା, ଏବେ ଶାଗ କରି ଆଜି ଖାଲି ଡାଲମା, ଶାଗ ଭଜା ଆଉ ଆମ୍ବ। ବଡ଼ି ବାଇଗଣ କରିଥାନ୍ତି, ଏବେ ଆଉ ଟାଇମ୍ ନାହିଁ କରିବାକୁ। ଟାଇମ୍ ଆସିକି 12:30 ହେଲାଣି, ଅଧଘଣ୍ଟା ଝିଅ ଏବେ ଆସିବ ନା, ତ ସେଇଥିପାଇଁ ଆଉ କିଛି କରିବିନି, ଏତିକି ଆଜି ରୋଷେଇ। ତ ସାଙ୍ଗମାନେ, ମୁଁ ତ ଏବେ ଶାଗ କାଟୁଛି। ତ ଶାଗ ଗୁଡ଼ା ତ ଦେଖାଯାଉନି, କିନ୍ତୁ ପନିକିଟା ଖାଲି ଦେଖାଯାଉଛି। ଶାଗକୁ ଯେତେ ଚୁନା ଚୁନା କଲେ ସେତେ ଭଲ ଲାଗେ ଖାଇବା ପାଇଁ। ତାପରେ ରୋଷେଇ ଘରଟା ପୁରା ଅପରିଷ୍କାର ହେଇଯାଇଛି। ରୋଷେଇ ସରିଲା ପରେ ଏଥର ଝାଡ଼ୁ କରିବି। ସକାଳ ଥରେ ଝାଡ଼ୁ ହେଇଥିଲା ନା, ତାପରେ ଏବେ ସବୁ ରୋଷେଇ ଆଉ ଥରେ ଷ୍ଟାର୍ଟ ହେଇଗଲା, ତ ସେଇଥିପାଇଁ ଆଉ ଥରେ ଅପରିଷ୍କାର ହେଇଗଲା। ତାପରେ ଦହିବରା ବି ଖାଇ ଦେଇଛୁ, ଭୋକ ଲାଗୁନି ଟୋଟାଲି। ତ ଝିଅ ଆସିଲା ପରେ ଖାଇବୁ ଆଉ ଗୋଟେ ବେଳକୁ। ଆଉ ଦେଖନ୍ତୁ କେତେ ଚୁନା ଚୁନା ହେଇଗଲା ଶାଗ। ଶାଗ କଟା ତ ହେଇଗଲା, ଗ୍ୟାସଟା ମୁଁ ଅନ୍ କରିଛି। ଏବେ ଟିକେ ଶାଗ ଭଜା କରିବା। ମୁଗୁନା ଶାଗରେ ପିଆଜ ଦେଲେ ଭଲ ଲାଗେ, କିନ୍ତୁ ଯେଉଁଟା ମାନେ କଟା ଶାଗ, ଭାଜି ଶାଗ କୁହନ୍ତି, ତ ସେଟାରେ ପିଆଜ ଦେଲେ ଭଲ ଲାଗେନି, ସେଇ ଶାଗରେ ଭଲ ଲାଗେନି। ତ କ'ଣ ପାଇଁ ଭଲ ଲାଗେନି ମୁଁ ବି ଜାଣିନି, କିନ୍ତୁ ମୁଁ ଟ୍ରାଏ କରିଛି। ତ ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ କିନ୍ତୁ ମୁଗୁନା ଶାଗରେ ପିଆଜ ଦେଲେ ଭଲ ଲାଗେ। ଆଉ ସେ ଭାଜି ଶାଗ, କଟା ଶାଗ କୁହନ୍ତି, ସେଥିରେ ମୋତେ ପିଆଜ ଦେଲେ ଭଲ ଲାଗେନି। ତ ଚାଲନ୍ତୁ ଏବେ ଶାଗ ଭଜା କରିବା। ତ ସାଙ୍ଗମାନେ, ଏବେ ଶାଗ ଭଜା ଚାଲିଛି। ଡାଲିଟାକୁ ଏଇଥିରେ ମୁଁ ଏବେ ଡାଲମା ଛୁଙ୍କ ପକାଇଥିଲି ଏଇ କଢ଼ାରେ ହିଁ। ତ ଡାଲମାଟାକୁ ମୁଁ ଏବେ ଡିସ୍ରେ ଦେଇଦେଇଛି। ତ ଏଇଥିରେ ମୁଁ ଶାଗ ଭଜାଟା କରିଦେଇଛି।
ସେଇଥିପାଇଁ ସାଇଡ଼୍ରେ ଡାଲି ଲାଗିଛି। ଖାଲି ଶାଗ ଭଜା ପୁରା ରେଡ଼ି। ତ ଯେତେବେଳକୁ ମୁଁ ଶାଗ ଛାଡ଼ିଥିଲି, ଆପଣମାନେ ଦେଖିଥିବେ କଢ଼େଇରେ ପୁରା ଫୁଲ୍ ହେଇଯାଇଥିଲା, କିନ୍ତୁ ଦେଖନ୍ତୁ ଶାଗ ପୁରା ଏବେ କମିଗଲା। ଡାଲି ରେଡ଼ି। ସରି, ମୋ ଖାଲି ଡାଲି ହିଁ ପାଟିରେ ପଶୁଛି। ଡାଲମା ରେଡ଼ି, ତାପରେ ଶାଗ ରେଡ଼ି। ଖାଇ ପିଇ ସାରିଲା ପରେ ଗ୍ୟାସ୍ ସବୁ ପୋଛା ହେବ, କାହିଁକିନା ଶାଗ ବି ପଡ଼ିଯାଇଛି ତଳେ। ତାପରେ ଏବେ ଏଇ ତଳଟା ମୋତେ ଟିକେ ସଫା କରିବା ପାଇଁ ପଡ଼ିବ। ଏତିକି ସବୁ ଏବେ ଶାଗ ଖଡ଼ା ପକେଇଛି, ତାପରେ ଭଣ୍ଡା, ଅମୃତଭଣ୍ଡା ଖଡ଼ା, ବୋଇତାଳୁ ସବୁ ଡାଙ୍ଗ ପଡ଼ିଛି, ଶାଗ ଡାଙ୍ଗ ସବୁ ପଡ଼ିଯାଇଛି। ମୋତେ ଏଇଠି କ୍ଲିନ୍ କରିବା ପାଇଁ ପଡ଼ିବ। ତ ବାପା ସେପଟେ ଶୋଇପଡ଼ିଛନ୍ତି, ଆସିକି 12:20 ହେଲାଣି। କେତେ ଖରା ହେଉଛି ଲୋ ମା। ମୋ ଶାଢ଼ୀ ଗୋଟେ ଶୁଖେଇଥିଲି, ତ ଏଟା ଭଙ୍ଗା ଭଙ୍ଗା କରିନି। ଏଇ ରୁମ୍ଟା ପୁରା ଖତରନାକ ହେଇକି ପଡ଼ିଛି। ଝିଅ ତା ଡ୍ରେସ୍ ଚେଞ୍ଜ କରିକି ମୋତେ ତଳେ ପୁରା ଫୋପାଡ଼ି ଦେଇଛି। ଏଇ ସାଇଡ଼୍ରେ ଏତିକି ଅଛି। ତ ଏବେ ମୋତେ ଏଇଟା ସବୁ କ୍ଲିନ୍ କରିବା ପାଇଁ ପଡ଼ିବ, ନହେଲେ ମୋତେ ହିଁ ଭଲ ଲାଗିବନି ଟୋଟାଲି। ଇଏ ଦେଖନ୍ତୁ, ଯାଇଥିଲୁ ବେଳକୁ ଗୋଟେ ମିକ୍ସଚର୍ ପ୍ୟାକେଟ୍ ନେଇ ଆସିଛୁ, ଆଉ ଏଇଟା ଗୋଟେ ଆମ୍ବ। ତ ଚାଲନ୍ତୁ, କାହିଁକିନା ଆମର ତ ଆମ୍ବ ଅଛି, ତ ସେଇଥିପାଇଁ ଆମେ ଆମ୍ବ ଆଣିଲୁନି। ତ ସେଠି ବିକ୍ରି କରୁଥିଲେ, ତ ସେ ଚିହ୍ନା ଲୋକ ବୋଲି ଗୋଟେ ଦେଇ ଦେଇଥିଲେ ଝିଅକୁ। ତ ମିକ୍ସଚର୍ଟାକୁ ଡବାରେ ଢାଳିଦେବା, ଏଇ ଘରଟା ପୁରା କ୍ଲିନ୍ କରିଦେବା, ତାପରେ ଝିଅ ଆସିଲା ବେଳେ ଖାଇବା। ତ ରୋଷେଇ ତ ମୋର ଅଲରେଡ଼ି ସବୁ ସରିଗଲା। ତ ମୁଁ ଏବେ ୱେଟ୍ କରିଛି ଝିଅକୁ। ତ ଝିଅ ଆସିଲେ ଆମେ ଖାଇବୁ। ତାପରେ ମୋତେ ବି ଭୋକ ବି ପ୍ରବଳ ହେଲାଣି। ମୋତେ କ'ଣ, ଝିଅକୁ ବି ଭୋକ ହେଉଥିବ, ସେ ବି ତ ଖାଇନି। ତାପରେ ନିଦ ବି ପ୍ରବଳ ଲାଗିଲାଣି, କାହିଁକିନା ଟିକେ ଡେଲି ଖରାବେଳେ ଟିକେ ରେଷ୍ଟ ନେଉ, ତ ଏଇ ଟାଇମ୍ରେ ରେଷ୍ଟଟା ନେଉ। ତ କାହିଁକିନା ଖାଇବା ପିଇବା ମୋର ସରିଯାଇଥାଏ, କିନ୍ତୁ ଝିଅ ଟ୍ୟୁସନ୍ ଆସେ ଗୋଟେ ବେଳକୁ, ତ ସେ ଖାଇଲା ପରେ ହିଁ ଆମେ ରେଷ୍ଟ ନେଉ। ତ ଆଜି ଯେହେତୁ ଉପାସରେ ଟିକେ ବେଶୀ ହିଁ ଟିକେ ଦୁର୍ବଳିଆ ହିଁ ଲାଗୁଛି, ତ ଭୋକ ବି ପ୍ରବଳ ଲାଗିଲାଣି। ତ ଟାଇମ୍ ତ ଆସିକି ହେଇଗଲାଣି 12:55, 12:56 ହେଇଗଲାଣି। ତ ବାପା ବି ଯିବେ, ଝିଅକୁ ନେଇ ଆସିବେ। ତାପରେ ଏବେ ଝିଅର ମୋର ବସିକି ଆମେ ଖାଇବୁ।